ସବୁଦିନେ ଶୁଭୁଥିଲା ବାଜାର ଶୁଣି।
ବାଡ଼ା ଶଳାକୁ, ମଦୁଆଙ୍କ ନାଁ ପକେଇଲା ଇଏ। ଆରି ପାଇଁ ଆମେ ଶଳା ବଦନାମ। କୋଉଠି କିଛି କରୁନ, ଆ ପାଇଁ ବଦନାମ। ଶଳା ଦୋଷ ପ୍ରବଳ।
ଭାଇ, କଣ କଲ ତମେ?
ବାଡ଼ା ତାକୁ।
ମୁଁ କଣ କଲି? କଣ କଲି ମୁଁ?
ବିଶ୍ୱାସରେ ବିଷ ଦେଲ, କଳକୁ କଳଙ୍କ କଲ, ମମତାକୁ ମାଟି କରିଦେଲ, ଆଦରକୁ ଅପବିତ୍ର କରିଦେଲ, ଭାଇକୁ ଭଗାରି ସଜେଇ ଦେଲ।
ଏଟା ଶଳା ଧରମ ଭାଇଟା।
ଏଇ ଟିକେ ପୂର୍ବରୁ ତମେ ପରା କହୁଥିଲ, ତମକୁ ଯଦି ରାମଚନ୍ଦ୍ର ଭଳି ବନବାସ ମିଳେ, ତମେ ରାଜା ରାଣୀକୁ ସାଙ୍ଗରେ ନେଇଯିବ ବୋଲି। ଆର ଅନିଦ୍ରା ଅବୈତୁନା ବୋଲି ତମେ ସାରା ଜୀବନ ଜଗି ବସିବ। ଏମିତି ଜଗିଲ ମତେ।
ମତେ କ୍ଷମା କରିଦେ ରାଣୀ। ମତେ କ୍ଷମା କରିଦେ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଏ କଥା ରାଜା ଜାଣିଲେ
ତମକୁ ମାରିଦବ।
ମୋ ବାପା ବିଷ ଖାଇଦେବେ। ପିଲାଟି ଦିନରେ ମୁଁ ସବୁବେଳେ ବାପାଙ୍କ ମୁହଁରୁ ଶୁଣି ଆସିଛି, ରାଣୀ ମୋ ସାନ ବୋହୂ।
ନିଷ୍ପତ୍ତି କେବେ ବଦଳିବନି।
ମୁଁ କଣ ରାଜାକୁ ମିଛ କହିପାରିବି?
ନହେଲେ ମୋ ନିୟମ, ରାଜାର ନିୟମ। ତୁ ଏ କଥା କାହାକୁ କହିବୁନି।
ଭାଇ, ତାହେଲେ ମତେ ଟିକେ ବିଷ ଦେଇଦିଅ।
ମୋ ଭାଇ ପାଗଳ ହେଇଯିବ। ତୁ ମରିଗଲା ପରେ ସେ ଶିବଙ୍କ ପରି ପାଗଳ ହେଇ ତୋରି ସବୁ କାନ୍ଧରେ ଧରି ସେ ଗାଁ ସାରା ବୁଲିବ। ଆଉ ଯାହାକୁ ଦେଖିବ ପଚାରିବ, ମୋ ରାଣୀ ମଲା କେମିତି? ମୋ ରାଣୀ ମରିବା ପାଇଁ ଦାୟୀ କିଏ?
ମତେ ମରିବାକୁ ଦବନି କି ସତ କହିବାକୁ ବି ଦବନି।
କଣ କହିଲୁ? କଣ କହିଲୁ? ତୁ ସତ କହିବୁ?
ପିଲାଟି ଦିନରୁ ମୁଁ ରାଜାକୁ ଦେଖି ଦେଖି ବଡ ହେଇଛି।